ଏ ହେଉଛନ୍ତି ତୁଷାର ରଞ୍ଜନ ଶାହ। ବୟସ 13 ବର୍ଷ। ଘେଁ ଶିଶୁ ମନ୍ଦିରରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ବାପା ପିଟି ଶିକ୍ଷକ। ବାପା ଗିରୀଶଙ୍କ ଏ ହେଉଛନ୍ତି ଏକମାତ୍ର ପୁଅ। ଘର ବରଗଡ଼ ଜିଲ୍ଲା ବିଜେପୁର ଜୋଖିପାଲି ଗ୍ରାମରେ। ପରିବାରରେ ସବୁକିଛି ଠିକ୍ ଚାଲିଥିଲା ଆଉ ବାପାଙ୍କ ସହ ନିତି ସ୍କୁଲ ଯା ଆସ କରୁଥିଲେ ତୁଷାର। ଖେଳକୁଦ ସାଙ୍ଗକୁ ସ୍କୁଲରେ ଭଲ ପାଠ ବି ପଢ଼ୁଥିଲେ। ହସଖୁସିରେ ସବୁ ଠିକ୍ ଚାଲିଥିଲା। କିନ୍ତୁ ହଠାତ୍ ତାଙ୍କୁ ଗତ 2 ତାରିଖ ଦିନ ଜ୍ୱର ହୋଇଥିଲା। ଦେଖୁ ଦେଖୁ 3 ଦିନ ଭିତରେ ସ୍ୱାସ୍ଥ୍ୟରେ ସୁଧାର ଆସିବା ବଦଳରେ ଆହୁରି ବିଗିଡ଼ି ଯାଇଥିଲା ସ୍ୱାସ୍ଥ୍ୟ ଆଉ ଗୁରୁତର ହୋଇପଡ଼ିଥିଲେ ତୁଷାର। 5 ତାରିଖ ଦିନ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଗଲା ଆଉ ସେଠୁ ଜଣାପଡ଼ିଥିଲା ତୁଷାରଙ୍କ ଅକ୍ସିଜେନ୍ ଲେଭଲ 80କୁ ଖସି ଆସିଛି, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଥିଲା। ସାଧାରଣ ଜ୍ୱରରେ ଅକ୍ସିଜେନ୍ ସ୍ତର ଏତେ ତଳକୁ ଖସିଯିବ ଏବଂ ତୁଷାର ଗୁରୁତର ହୋଇଯିବେ କେହି ଭାବିନଥିଲେ। ବୁର୍ଲା ମେଡିକାଲରେ ଚିକିତ୍ସାର ବିଶେଷ ସୁବିଧା ନ ମିଳିବାରୁ ତାଙ୍କୁ 6 ତାରିଖ ଦିନ କଟକ ବଡ଼ ମେଡିକାଲକୁ ରେଫର କରାଗଲା। କିନ୍ତୁ କଟକ ବଡ଼ ମେଡିକାଲରେ ଆଇସିୟୁ ଓ ଭେଣ୍ଟିଲେଟର ସୁବିଧା ନ ପାଇବାରୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ସିଟି ସ୍କାନର ରିପୋର୍ଟ ଅନୁସାରେ ତୁଷାରଙ୍କ 72% ଫୁସଫୁସ ନଷ୍ଟ ହୋଇଯାଇଛି। ଆଉ ଫୁସଫୁସ ଏଭଳି ନଷ୍ଟ ହୋଇଯାଇଥିବା ଦେଖି ଡାକ୍ତରଙ୍କଠାରୁ ଆରମ୍ଭ କରି ପରିବାର ସମସ୍ତେ ପ୍ରଥମେ ଆଶଙ୍କା କରିଥିଲେ ଯେ ତୁଷାର କରୋନାରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ କୋଭିଡ ରିପୋର୍ଟ ନେଗେଟିଭ୍ ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ। ତୁଷାର କରୋନାରେ ଆକ୍ରାନ୍ତ ନ ହୋଇ 72% ଫୁସଫୁସ କେମିତି ନଷ୍ଟ ହେଲା? ସଭିଙ୍କ ମନରେ ସେହି ପ୍ରଶ୍ନ। କିନ୍ତୁ ଏହାପରେ ବିଭିନ୍ନ ଟେଷ୍ଟରୁ ଜଣାପଡ଼ିଥିଲା ଯେ ଗୋଟିଏ ବିଷାକ୍ତ ପୋକ କାମୁଡ଼ିବାରୁ ତୁଷାର ଆଜି ଏମିତି ଅବସ୍ଥାରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଗାଈ ଗୋରୁ ଦେହରେ ଲାଗି ରହୁଥିବା ଟିଙ୍କ ସଦୃଶ ଏକ ବିଷାକ୍ତ ପୋକ କାମୁଡ଼ିଥିବାରୁ ତୁଷାରଙ୍କ ଶରୀରର ରକ୍ତ ବିଷାକ୍ତ ହେବା ସହ ଫୁସଫୁସର 72% ନଷ୍ଟ ହୋଇଯାଇଛି। ତୁଷାରଙ୍କୁ ପ୍ରତି ସେକେଣ୍ଡରେ ଅକ୍ସିଜେନ୍ ସ୍ତର ମାତ୍ରା ବଢ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି ଡାକ୍ତର। କିନ୍ତୁ ଏପଟେ ଡାକ୍ତର କହୁଛନ୍ତି ସ୍ଥିତି ବିଗିଡ଼ୁଥିବାରୁ ଅତ୍ୟାଧୁନିକ ଚିକିତ୍ସା ପାଇଁ 7ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଆଗାମୀ 3-4 ଦିନ ତୁଷାରଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ସେପଟେ ତୁଷାରଙ୍କ ବାପା ମାତ୍ର 4 ଦିନ ଭିତରେ ପୁଅର ଚିକିତ୍ସାରେ 1.5ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ କଷ୍ଟକର। ପୁଅକୁ ବଞ୍ଚାଇବା ପାଇଁ ବାପା ସରକାରଙ୍କ ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତଙ୍କୁ ଗୁହାରି କରିସାରିଛନ୍ତି। ହେଲେ ଏତେ ଟଙ୍କା ଯୋଗାଡ଼ ହୋଇପାରୁନାହିଁ। ଶେଷରେ ଅସହାୟ ବାପା ନିଜ ପୁଅର ଜୀବନକୁ ବଞ୍ଚାଇବା ପାଇଁ ଓଡ଼ିଶାବାସୀଙ୍କୁ ଆକୁଳ ନିବେଦନ କରିଛନ୍ତି।
ଅନୁରୋଧ କରୁଛେଁ ସମସ୍ତ ସହାୟତା ପାଣ୍ଠିମାନଙ୍କୁ, କିଛି କିଛି ସାହାଯ୍ୟ କଲେ ମୁଁ ମୋ ଛୁଆର ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରିବି ସେ। ତେଣୁ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଏ ଉପରେ କିଛି ପଦକ୍ଷେପ ନେବେ ବୋଲି ମୋର ଆଶା।
ଦୁନିଆ ଦେଖିବା ଆଗରୁ ଲିଭି ନ ଯାଉ ତୁଷାରଙ୍କ ଜୀବନ ଦୀପ। ସବୁଦିନ ପାଇଁ ଗୋଟିଏ ବାପା ଯେମିତି ନ ହରାଇ ଦଉ ତାର ଏକମାତ୍ର ପୁଅକୁ। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଫୋନ୍ପେ, ଗୁଗୁଲ୍ ପେ ଆଉ ସିଧାସଳଖ ଆକାଉଣ୍ଟ ଡିପୋଜିଟ୍ ଅଥବା କ୍ରାଉଡ୍ ଫଣ୍ଡିଂ ସାଇଟ୍ ମିଲା ମାଧ୍ୟମରେ ଅର୍ଥରାଶି ପଠାଇ ପାରିବେ। ଫୋନ୍ପେ ଏବଂ ଗୁଗୁଲ୍ ପେ ନମ୍ବରଟି ହେଲା 7750897453, Girish Chandra Shah. Bank account 30541740650। ଆଉ IFSC କୋଡ଼ଟି ହେଲା SBIN0018479, ଘେସ୍ SBI branch. ହୁଏତ ଆପଣଙ୍କ ଛୋଟିଆ ସାହାଯ୍ୟ ତୁଷାରଙ୍କ ଜୀବନ ବଞ୍ଚାଇଦେବ।